ଭାରତକୁ ଆଗାମୀ ସପ୍ତାହରେ କରୋନା ଲଢ଼େଇ ପାଇଁ ଭ୍ୟାକ୍ସିନ୍ ରୂପେ ତୃତୀୟ ଅସ୍ତ୍ର ମିଳିବାକୁ ଯାଉଛି। ଆଗାମୀ ସପ୍ତାହରୁ ଭାରତରେ ରୁଷ ପ୍ରସ୍ତୁତି ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ଉପଲବ୍ଧ ହୋଇପାରେ। ନୀତି ଆୟୋଗର ସ୍ୱାସ୍ଥ୍ୟ କମିଟିର ସଦସ୍ୟ ଭିକେ ପଲ୍ କହିଛନ୍ତି ଯେ ସ୍ପୁଟନିକ୍ ଭ୍ୟାକ୍ସିନ୍ ଭାରତରେ ପହଞ୍ଚି ସାରିଛି। ଆଶା କରୁଛି ଆଗାମୀ ସପ୍ତାହରେ ଏହା ବଜାରରେ ଉପଲବ୍ଧ ହୋଇଯିବ। ଏପରିକି ଜୁଲାଇ ମାସରୁ ଭାରତରେ ସ୍ପୁଟନିକ୍ ଭିର ଉତ୍ପାଦନ ମଧ୍ୟ ଆରମ୍ଭ ହୋଇଯିବ ବୋଲି ପଲ୍ କହିଛନ୍ତି। ଭାରତରେ ସ୍ପୁଟନିକ୍ ଭ୍ୟାକ୍ସିନ୍ର 15.6 କୋଟି ଡୋଜ୍ ପ୍ରସ୍ତୁତ କରାଯିବ। ଦେଶରେ ଏପର୍ଯ୍ୟନ୍ତ ପ୍ରାୟ 18 କୋଟି କରୋନା ଭ୍ୟାକ୍ସିନ୍ ଦିଆସରିଛି। ପଲ୍ କହିଛନ୍ତି ଯେ ଆମେ ଖୁସି ଯେ ଦେଶରେ 45 ବର୍ଷରୁ ଅଧିକ ବର୍ଗର ଏକ ତୃତୀୟାଂଶ ଲୋକଙ୍କୁ କରୋନାର ସୁରକ୍ଷା କବଚ ଦିଆଯାଇଛି। 45 ବର୍ଷ କିମ୍ବା ସେଥିରୁ ଅଧିକ ବୟସ୍କ ଲୋକଙ୍କ କରୋନାରେ ଅଧିକ ମୃତ୍ୟୁ ଘଟୁଥିଲା। ତେଣୁ ଏହି ବର୍ଗର ଲୋକଙ୍କ ଟିକାକରଣ ଜରୁରୀ ଥିଲା ବୋଲି ଭିକେ ପଲ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।